ପୁଣି ଇତିହାସ ରଚିଲା ଇସ୍ରୋ, ମହାକାଶକୁ ପଠାଇଲା 36 ସାଟେଲାଇଟ। ପୁଣି ଇତିହାସ ରଚିଲା ଇସ୍ରୋ। ଏକାସଙ୍ଗେ 36ଟି ସାଟେଲାଇଟକୁ ଉତ୍କ୍ଷେପଣ କଲା। ଇସ୍ରୋ ୱାନୱେବ୍ 2 ମିଶନ ଜରିଆରେ ମହାକାଶକୁ 36 ସାଟେଲାଇଟ ପଠାଯାଇଛି। ଆନ୍ଧ୍ରଦେଶର ଶ୍ରୀହରିକୋଟାରୁ LVM-3 rocket ଜରିଆରେ ସାଟେଲାଇଟ ଉତ୍କ୍ଷେପଣ କରାଯାଇଥିଲା। LVM-3 ରକେଟର ଲମ୍ବ 43.5 ମିଟର ହୋଇଥିବା ବେଳେ ଓଜନ 643 ଟନ୍। ଫେବୃଆରୀରେ SSLV D2/EOS-07 ମିଶନର ସଫଳ ଉତ୍କ୍ଷେପଣ ପରେ ଚଳିତ ବର୍ଷ ଏହା ଇସ୍ରୋର ଦ୍ୱିତୀୟ ସାଟେଲାଇଟ ଉତ୍କ୍ଷେପଣ। କେବଳ ଭାରତ ନୁହେଁ, ଗ୍ଲୋବାଲ କମ୍ୟୁନିକେସନ୍ସ କ୍ଷେତ୍ରରେ କାମ କରୁଛି ୱାନୱେବ୍ ମିଶନ। ଏହା ବ୍ୟବସାୟ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବେଶ୍ ଫଳପ୍ରଦ ହେବ ବୋଲି ଜଣାପଡ଼ିଛି।